ନମସ୍କାର ଦୋସ୍ତ। ପ୍ରକୃତରେ କାହିଁକି କାନ୍ଦିଥିଲେ ଭଗବାନ ଶ୍ରୀକୃଷ୍ଣ କର୍ଣ୍ଣଙ୍କ ମୃତ୍ୟୁ ପରେ? ଏମିତି କ'ଣ ଦିବ୍ୟ ଘଟଣା ଘଟିଥିଲା ଯାହାକୁ ଦେଖି ସମସ୍ତ ଦେବୀ ଦେବତା, ଋଷିମୁନି, ଅର୍ଜୁନଙ୍କ ସହ ସମସ୍ତ ପାଣ୍ଡବ ଆଶ୍ଚର୍ଯ୍ୟଚକିତ ହୋଇଗଲେ? ଦୋସ୍ତ, ମହାଭାରତ ଯୁଦ୍ଧର 17 ଦିନ ଚାଲିଥିଲା, ଯେଉଁଦିନ ମହାରଥୀ କର୍ଣ୍ଣ ଏବଂ ଅର୍ଜୁନ ଦୁଇ ଜଣ ଯୋଦ୍ଧା ସାମ୍ନାସାମ୍ନି ହୋଇଥିଲେ। ସେଇଦିନ ଦୁଇ ଜଣ ଯାକ ଦୁହେଁ ଦୁହିଁଙ୍କୁ ମାରିବା ଉଦ୍ଦେଶ୍ୟରେ ରଣନୀତି ପାଇଁ ଯୁଦ୍ଧକ୍ଷେତ୍ରକୁ ଆସିଥିଲେ। କିନ୍ତୁ ମହାରଥୀ କର୍ଣ୍ଣ ଯୁଦ୍ଧର ପରିଣାମକୁ ପ୍ରଥମରୁ ହିଁ ଜାଣିସାରିଥିଲେ। ତାଙ୍କୁ ଜଣାଥିଲା କି ଭଗବାନ ଶ୍ରୀକୃଷ୍ଣ ଥାଉ ଥାଉ ପାଣ୍ଡବ ଉପରେ ବିଜୟ ପାଇପାରିବେ ନାହିଁ। ସେହି ମହାରଥୀ ଯୋଦ୍ଧା ଯୁଦ୍ଧକ୍ଷେତ୍ରରେ ଅର୍ଜୁନ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ କେତେ ଟକ୍କର ଦେଇଥିଲେ। କାରଣ ଭଗବାନ ଶ୍ରୀକୃଷ୍ଣ କର୍ଣ୍ଣଙ୍କ ଉପରେ ସଦାବେଳେ ମାୟାର ପ୍ରୟୋଗ କରୁଥିଲେ, ତାକି ସେ କୌଣସି ପ୍ରକାରେ ଅର୍ଜୁନକୁ ନ ମାରିପାରିବେ। ପିତାମହ ଭୀଷ୍ମ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପରେ କେବଳ କର୍ଣ୍ଣ ହିଁ ଥିଲେ ଯିଏକି ଅର୍ଜୁନକୁ ମାରିବା ପାଇଁ ସକ୍ଷମ ଥିଲେ। ସେଥିପାଇଁ ଦୁର୍ଯ୍ୟୋଧନ ସେହିଦିନ କର୍ଣ୍ଣଙ୍କୁ ସେନାପତି ଘୋଷିତ କରିଥିଲେ। ସେହିଦିନ ଏମିତି ଗୋଟେ ମହାନ କ୍ଷଣ ଆସିଗଲା, ଯେମିତିକି ସେଇ ଦୁଇ ଜଣଙ୍କ ମଧ୍ୟରେ କେହି ଜଣେ ମରିବା ନିଶ୍ଚିନ୍ତ ଥିଲା। ମହାରଥୀ କର୍ଣ୍ଣ ନିଜର ବିଜୟ ଧନୁକୁ ଧାରଣ କରିଦେଇଥିଲେ। ସେହିଦିନ ମହାରଥୀ କର୍ଣ୍ଣଙ୍କ ସାମ୍ନାକୁ ଆସିଥିବା ପାଣ୍ଡବ ପକ୍ଷର ସମସ୍ତ ଯୋଦ୍ଧା ପାରି ଉଠିନଥିଲେ। ସେ ନକୁଳ, ସହଦେବ, ଯୁଧିଷ୍ଠିର ଏବଂ ଭୀମଙ୍କୁ ପରାସ୍ତ କରି ତାଙ୍କୁ ଜୀବନ ଦାନ ଦେଇଥିଲେ। କାରଣ ମାତା କୁନ୍ତୀକୁ କର୍ଣ୍ଣଙ୍କୁ ଦାନରେ ପାଣ୍ଡବମାନଙ୍କୁ ନ ମାରିବା ପାଇଁ ବଚନ ଦେଇଥିଲେ। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା କି ଅର୍ଜୁନ ସହିତ ଯୁଦ୍ଧ କରୁଥିବା ସମୟରେ ଭଗବାନ ପରଶୁରାମଙ୍କ ଦ୍ୱାରା ଦିଆଯାଇଥିବା ଶିକ୍ଷା ଏବଂ ଅସ୍ତ୍ରଶସ୍ତ୍ରମାନଙ୍କୁ କର୍ଣ୍ଣ ଭୁଲିବାକୁ ଲାଗୁଥିଲେ। କିନ୍ତୁ ନିଜ ଗୁରୁଙ୍କଠାରୁ ପାଇଥିବା ଅଭିଶାପକୁ ବି ନିଜର ଧୈର୍ଯ୍ୟ ଶକ୍ତିରେ କିଛି ସମୟ ପର୍ଯ୍ୟନ୍ତ ବିଫଳ କରିଦେଇଥିଲେ। କର୍ଣ୍ଣ ଅର୍ଜୁନଙ୍କ ଉପରେ ଦୁଇଥର ବ୍ରହ୍ମାସ୍ତ୍ର ପ୍ରୟୋଗ କରିଦେଇଥିଲେ, କିନ୍ତୁ ସେ ନିଜର ଅଜୟ ଭାର୍ଗବାସ୍ତ୍ରର ସନ୍ଧାନ କରିପାରିନଥିଲେ। କିନ୍ତୁ କର୍ଣ୍ଣ ବହୁଥର ଭଗବାନ ଶ୍ରୀକୃଷ୍ଣ ଥାଇ ବି ଅର୍ଜୁନଙ୍କୁ ପରାସ୍ତ କରିଥିଲେ। ପୁଣି ଯୁଦ୍ଧ ଚାଲିଥିବା ସମୟରେ ତାଙ୍କ ରଥର ଚକ ବ୍ରାହ୍ମଣଙ୍କ ଅଭିଶାପ କାରଣରୁ ଗଳି ପଡ଼ିଲା, ଆଉ ତାଙ୍କ ହାତରୁ ବିଜୟ ଧନୁଷ ତଳେ ପଡ଼ିଯାଇଥିଲା। ତେବେ ସେହି ସମୟରେ କର୍ଣ୍ଣ ନିଜର ରଥଚକ ଉଠାଇବା ପାଇଁ ତଳକୁ ଆସିଥିଲେ। ସେ ପୁରା ବଳ ଲଗାଇ ରଥଚକକୁ ଉପରକୁ ଆଡ଼କୁ ଟାଣୁଥିଲେ। ତେବେ ସେହି ସମୟରେ ଗୋଟେ ଅଲୌକିକ ଘଟଣା ଘଟିଲା କି କର୍ଣ୍ଣ ରଥର ଚକ ସହିତ ପୃଥିବୀକୁ ବ୍ରହ୍ମାଣ୍ଡ ଠାରୁ 4 ଆଙ୍ଗୁଳି ଟାଣି ଦେଇଥିଲେ। ଏମିତି ଅଲୌକିକ କାର୍ଯ୍ୟ ମହାଭାରତର କେବଳ ମହାରଥୀ କର୍ଣ୍ଣ ହିଁ କରିପାରୁଥିଲେ। ଠିକ୍ ସେହି ସମୟରେ କର୍ଣ୍ଣକୁ ନିରସ୍ତ୍ର ଥିବା ଦେଖି ଭଗବାନ ଶ୍ରୀକୃଷ୍ଣଙ୍କ ଆଦେଶରେ ଅର୍ଜୁନ କର୍ଣ୍ଣକୁ ଆଞ୍ଜଲିକ ବାଣ ମାରି ତାଙ୍କର ବଧ କରିଦେଇଥିଲେ। ସେହି ସମୟରେ ଗୋଟେ ଦିବ୍ୟରଶ୍ମି କର୍ଣ୍ଣଙ୍କ ଶରୀରରୁ ବାହାରି ଭଗବାନ ସୂର୍ଯ୍ୟନାରାୟଣଙ୍କ ଆଡ଼କୁ ବଢ଼ିବାକୁ ଲାଗିଲା। ଏସବୁ ଦେଖି ସବୁ ଋଷିମୁନି, ଦେବତା, ଅର୍ଜୁନ ଏବଂ ସମସ୍ତ ପାଣ୍ଡବ ଆଶ୍ଚର୍ଯ୍ୟ ହୋଇ ଦେଖି ରହିଲେ। ଏମିତି ଦିବ୍ୟ ଘଟଣା ଘଟୁଥିବା ଦେଖି ସମସ୍ତଙ୍କ ଦେହ ଶୀତେଇ ଯାଇଥିଲା, ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ଆଖିରୁ ଲୁହ ବାହାରିବାକୁ ଲାଗିଲା। କାରଣ ସେ ସତ୍ୟନିଷ୍ଠ, ଜ୍ଞାନନିଷ୍ଠ, ନ୍ୟାୟନିଷ୍ଠ ଏବଂ ଧର୍ମନିଷ୍ଠ ନିଜ ଲୋକକୁ ଯାଉଥିବାର ଦେଖି ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ତିନି ଲୋକ ବି କାନ୍ଦିବାକୁ ଲାଗିଲା। ସେ କର୍ଣ୍ଣଙ୍କର ଶରୀରରୁ ବାହାରୁଥିବା ପବିତ୍ର ଆତ୍ମାକୁ ଆଶୀର୍ବାଦ ଦେଲେ। ସେହି ମହାନ ଆତ୍ମାକୁ ସୂର୍ଯ୍ୟଲୋକକୁ ଯିବା ଦେଖି ସମସ୍ତ ଦେବୀ ଦେବତା ମନରେ ବହୁତ ଦୁଃଖ ଏବଂ ଆଖିରୁ ଲୁହ ବାହାରି କରୁଥିଲେ। ତ ଦୋସ୍ତ, ଏମିତି ପରିସ୍ଥିତି ଘଟିଥିଲା ଯେଉଁଥିପାଇଁ ଶ୍ରୀକୃଷ୍ଣଙ୍କ ଆଖିରୁ ଲୁହ ବାହାରି ଯାଇଥିଲା। ତ ଦୋସ୍ତ, ଆପଣଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦୋସ୍ତ। ଜୟ ଶ୍ରୀକୃଷ୍ଣ।